Friends, good afternoon. Unique Bani ବ୍ଲଗ୍ସରୁ ବନି ପୁଣି ଏକ ଲଞ୍ଚ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଭେଜ୍ ପୁଲାଉ ବନାଇବି। ସେଥିପାଇଁ ଦେଖନ୍ତୁ, ରଙ୍ଗ ବିରିୟାନୀ ଚାଉଳ ନେଇଥିଲି, ତାକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଛି ଥିଲି। ତାକୁ ଭିଜେଇକି ତା ପାଣି କାଢ଼ି ଦେଇକି ଧୋଇକି ଭଲସେ ରଖିଛି। ଆଉ ଏପଟେ ଦେଖନ୍ତୁ, ପରିବାର ମୁଁ ବିନ୍ସ ନେଇଛି, ଆଉ ଆଳୁ ନେଇଛି, ଆଉ ଫୁଲକୋବି ନେଇଛି, ଗାଜର ଆଉ ନେଇଛି ଟିକେ ଗ୍ରୀନ୍ ମଟର। ତାକୁ ବି ଫ୍ରୋଜେନ୍ ଗ୍ରୀନ୍ ମଟର, ସେଟା ପାଣିରେ ପକେଇକି ରଖିଛି। ଏବେ ଚାଲନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରୁଛି। ଏବେ କଢ଼େଇ ଦେଖନ୍ତୁ, ତେଲ ଗରମ ହେଇଗଲା। ଦେଖନ୍ତୁ, ଶୁଖିଲା ଗରମ ମସଲା କିଛି ପକେଇ ଦେଉଛି। ତାପରେ ଦେଖନ୍ତୁ, ଶୁଖିଲା ଗରମ ମସଲା ହେଲା ପରେ ପ୍ରଥମେ ମୁଁ ଫୁଲକୋବିଟାକୁ ତାକୁ ଆଗେ ଟିକେ ଭାଜି ଦେଉଛି, ଫୁଲକୋବି ଆଉ ଆଳୁ। ଏପଟରେ ବି ମୁଁ ଦେଖନ୍ତୁ ଗ୍ୟାସ୍ ବସେଇ ଦେଉଛି। ତା ସାଥିରେ ଗୋଟେ ବିରିୟାନୀ ସାଥିରେ ଗୋଟେ ଦେଖନ୍ତୁ ଟମାଟୋ ଚଟଣି ବନାଇବି। ଟିକେ ଭାଜିଗଲାଣି, ତା ଦେହରେ ଦେଇଦେଉଛି ମୁଁ ବିନ୍ସ ଆଉ ଗାଜର ଆଉ ଗ୍ରୀନ୍ ମଟର। ତାକୁ ବି କିଛି ସମୟ ଟିକେ ଭାଜି ଦେଉଛି। ଦେଖନ୍ତୁ, ଟମାଟୋ ଚଟଣି ସୋରିଷ ତେଲ ଟିକେ ଦେଇଦେଇଛି ଫ୍ରାଇଂ ପ୍ୟାନ୍ର। ଏଥିରେ ଦେଇଦେବା ପଞ୍ଚ ଫୁଟଣ, ତା ସାଥିରେ ଦେଇଦେଉଛି ତେଜପତ୍ର ଆଉ ଶୁଖିଲା ଲଙ୍କା। ତାକୁ ଟିକେ ଏମିତି ଭାଜିଦେବା। ତାପରେ ସେଥିରେ ଦେଇଦେଉଛି ଟମାଟୋ ଆଉ ଟିକେ ଲୁଣ ଆଉ ଟିକେ ହଳଦୀ, ଆଉ ସେଥିରେ ଦେଇଦେଉଛି ଟିକେ ହେଙ୍ଗୁ ଆଉ ଲାଲ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ। ତାକୁ ଟିକେ ଘାଣ୍ଟିଦେବା। ଏବେ ତା ଦେହରେ ଦେଇଦେଉଛି କଞ୍ଚା ଲଙ୍କା, ଦେଖନ୍ତୁ ଦିଫାଳ କରିକି ରଖିଛି। ପୁଣି ଥରେ ଦେଇଦେଉଛି ଟିକେ ଗ୍ରୀନ୍ ମଟର ଆଉ ଟିକେ ଅଦା କୁଡ଼ା। ତା ସାଥିରେ ଦେଇଦେଉଛି ଟିକେ ଚିନି। ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ, ମୁଁ ଚିନି ଦେଉଛି। ଚିନି ଦେଲେ ଟିକେ ଟେଷ୍ଟଟା ଭଲ ଲାଗିବ। ଏବେ ଚାଲ ତାକୁ ଘାଣ୍ଟିଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟରେ ଦେଖନ୍ତୁ, ପରିବା ବି ଭଜିଗଲାଣି। ତା ଦେହରେ ଦେଇଦେବା ଚାଉଳ। ଚାଉଳ ବି କିଛି ସମୟ ପାଇଁ ଭାଜିଦେବା। ବେଶୀ ରଗେଡ଼ିକି କରିବେନି, ଚାଉଳ ଭାଙ୍ଗିଯିବ। ଧୀରେ ଧୀରେ ଭାଜିବେ, ଭଲସେ ଚାଉଳଟା ଟିକେ ଭଜା ହବ। ଭାଜିଲେ ଚାଉଳ ଖିଲା ଖିଲା ରହିବ। ଚାଉଳ ବି ଭାଜିଗଲାଣି ଭଲସେ। ଏବେ ସେଥିରେ ମୁଁ ଦେଇଦେଉଛି ଅଧା କପେ କ୍ଷୀର। ସାଙ୍ଗମାନେ, କ୍ଷୀର ନିହାତି ଦେବେ। କ୍ଷୀର ଦେଲେ ପୁଲାଉର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତା ସାଥିରେ ମୁଁ ଯେ କପ୍ ଚାଉଳ ଦେଇଥିଲି 2ଟା, ତା ଡବଲ ଦେଉଛି ପାଣି। ଲୁଣ। ଏବେ ତାକୁ ଭଲସେ ଢାଙ୍କିକି ଘାଣ୍ଟିଦେବା। ଢାଙ୍କିବେ ଯେମିତି ଟିକେ ବି ହାବା ବାହାରିବନି। ଏବେ ଟିକେ ଫୁଟିଗଲା ପରେ ଗ୍ୟାସଟାକୁ ସିମ୍ କରି। ପୁଣି ଟମାଟୋ ସିଝିଗଲାଣି। ତା ଦେହରେ ଏବେ ଦେଇଦେବା ଟିକେ ଗରମ ମସଲା। ଏଇଟା ଘର ତିଆରି ଗରମ ମସଲା, ସେଥିପାଇଁ ଦେଉଛି, ଭଲ ଲାଗିବ। ଆଉ ଟିକେ ଦେଇଦେବା ଢେର ସାରା ଧନିଆ ପତ୍ର। ଏବେ ମୋର ଟମାଟୋ ଚଟଣି ବି ରେଡି ହେଇଗଲା। ପୁଲାଉ ଟିକେ ଚେକ୍ କରୁଛି। ଏମିତି ଅଣ୍ଟା ଚାମଚ ଚେକ୍ କରିବେ, ବଡ଼ କରିବେନି, ଚାଉଳ ଭାଙ୍ଗିଯିବ। ଏବେ ଦେଖିବେ ତଳୁ ପାଣି ଅଛି କି। ମୋର ଟିକେ ପାଣି ଲାଗୁଛି, ସେଥିପାଇଁ ଯଦି ପାଣି ଲାଗୁଥିବ ପୁଣି ଆଉ ଟିକେ ତାକୁ ଢାଙ୍କିକି। ଏବେ ଦେଖନ୍ତୁ, ଟିକେ କାଜୁ ଆଉ କିସମିସ୍ ସେପଟ ଭାଜି ଦେଉଛି। ଆପଣମାନେ ଘିଅ ତାପରେ ଟିକେ ଦେଇପାରିବେ, କିନ୍ତୁ ମୁଁ ଘିଅ ଖାଇନି ବୋଲି ତେଲରେ ବନେଇଛି। ଆପଣମାନେ ଚାହିଁଲେ ଘିଅରେ ବନେଇ ପାରିବେ, ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ୟୁନିକ୍ ବନି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଏବେ ଇଏ କାଜୁ ଆଉ କିସମିସକୁ ତାପରେ ଟିକେ।